ଯାତ୍ରାରେ ରୂପାଲିକୁ ଗେହିଁଲି। ହ୍ୟାଲୋ ସାଙ୍ଗମାନେ, ମୁଁ ବୀରେନ, ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ଅଧାରେ। ସାଙ୍ଗମାନେ, ମୁଁ ଆଜିର ଭିଡ଼ିଓରେ କହିବି କେମିତି ଆମ ଗାଁ ଯାତ୍ରାରେ ମୁଁ ରୂପାଲିକୁ ଗେହିଁ ଦେଇଥିଲି। ଏବେ ରୂପାଲି ବିଷୟରେ କିଛି କହୁଛି। ରୂପାଲି ହେଉଛି ମୋ ଗାଁ ଝିଅ। ସେ ମୋ ସାଙ୍ଗେ କଲେଜରେ ପଢ଼େ। ଏବେ ସେ ଫାଇନାଲ୍ ଇୟର୍ ପଢ଼ୁଛି ଆଉ ମୁଁ ଏବେ ଜଷ୍ଟ ଗ୍ରାଜୁଏସନ୍ ସରି ଜବ୍ ଖୋଜୁଛି। ଆଉ କମ୍ପ୍ୟୁଟର କ୍ଲାସ୍ରେ ଆମର ଦେଖା ସାକ୍ଷାତ ହୁଏ, କାରଣ ମୁଁ ବହୁତ ଦିନ ହେଲା ଗାଁରେ ନଥିଲି, ବାହାରେ ରହି ପଢ଼ୁଥିଲି। ଏବେ ଜଷ୍ଟ କିଛି ଦିନ ହେବ ଗାଁକୁ ଆସିଛି। ଖାଲି ଟାଇମ୍ ମିଳିଥିବାରୁ କମ୍ପ୍ୟୁଟର କ୍ଲାସ୍ କରେ। କମ୍ପ୍ୟୁଟର କ୍ଲାସ୍ରେ ରୂପାଲିର ମୋର ଜଣାଶୁଣା ହେଇଗଲା, ବହୁତ ଫ୍ରେଣ୍ଡ, ଗ୍ରାଜୁଆଲି ଫ୍ରେଣ୍ଡ ମଧ୍ୟ ହେଇଗଲୁ। ଧୀରେ ଧୀରେ ଆମ SMS chat ଏମିତି ଚାଲିଲା ଚାଲିଲା, କିଛି ଦିନ ଚାଲିଲା। ତାପରେ ରୂପାଲି ଗୋଟେ ଦିନ ମୋତେ କନଫେସ୍ କଲା ଯେ ମୁଁ ତାକୁ ସିଏ ମୋତେ ଭଲ ପାଉଛି ବୋଲି। ମୁଁ ବି ଆକ୍ସେପ୍ଟ କରିନେଲି। ଆଉ ତାପରେ ଆମେ ଦୁଇ ଜଣ କ୍ଲୋଜଲି ଡିପଲି ରିଲେସନସିପ୍ରେ ରହିଗଲୁ। ଆଉ ଏମିତି କିଛି ଦିନ ଚାଲିଲା। ମାର୍ଚ୍ଚ 26 ତାରିଖ ଦିନ ଆମର ଗାଁ ଯାତ୍ରା, ମୋତେ 2-3 ଦିନ ପରେ ଯାତ୍ରା ପଡ଼ିବାର ସମୟ ଆସିଗଲା। ଜାଣିଥିବେ ଯେ ମାର୍ଚ୍ଚ ମାସରେ ପ୍ରାୟ ଯାତ୍ରା ପଡ଼େ। ତେବେ ଯାତ୍ରାରେ ଆମେ ରହିଲୁ। ମୁଁ ଏପର୍ଯ୍ୟନ୍ତ ଆମେ ଜଷ୍ଟ କିସ୍ ଫିସ୍ କରାକରି ହେଇଥିଲୁ। ସରି ଗାଇସ୍, ମୁଁ ରୂପାଲି ବିଷୟରେ ଟିକେ ଏକ୍ସପ୍ଲେନ୍ କରିନି। ରୂପାଲି ଦେଖିବାକୁ ଖୁବ୍ ସୁନ୍ଦର, ହଟ୍ ଟୋକିଟା, ପୁରା ପୁରା ରଙ୍ଗ ପୁରା ଗୋରା, ତା କମ ଅଣ୍ଟା ସାଇଜ୍ 36, 32, 23 ଖଣ୍ଡେ ହେବ। ମତଲବ ପୁରା ପତଳି ଟୋକିଟା, କିନ୍ତୁ ବହୁତ ମସ୍ତ ଦୁଧ, କିନ୍ତୁ ମସ୍ତ ରଖିଛି, ସାଇଜ୍ ସାଇଜ୍ ଦୁଧ ରଖିଛି। ଆଉ ସେଇ ଦୁଧକୁ ଯିଏ ଦେଖିବ ତାକୁ ଗେହିଁବାକୁ ସବୁବେଳେ ଟୋକାଠୁ ବୁଢ଼ା ପର୍ଯ୍ୟନ୍ତ ଇଚ୍ଛା କରନ୍ତି। କିନ୍ତୁ ଫସିଛି ମୋରି ହାତରେ, ତାହେଲେ ଖାଇବ କିଏ? ରୂପାଲିର ମୋର ଧୀରେ ଏମିତି ଚାଲିଲା। କିଛି ଦିନ ଆମେ କ୍ରିକେଟ୍ ଗୋଟେ ଦିନ ଖେଳୁଥାଉ। କ୍ରିକେଟରେ ବସି କଥାବାର୍ତ୍ତା ହେଉ ହଉ ମୋ ଗୋଟେ ସାଙ୍ଗ ପିପି ଦେଖୁଥିଲା। ମୁଁ ସଡ଼ନ୍ ଯାଇ ତା କାନ୍ଧ ଉପରେ ହାତ ପକାଇ ଯେତେବେଳେ ବସି ପଡ଼ିଛି, ଦେଖିଲା ବେଳକୁ ସେ ଗୋଟେ ଜିନିଷ ଦେଖୁଛି, ଗୋଟେ ପୁଅ ଗୋଟେ ଝିଅ ବିଆରେ କଚ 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 କରି ଗେହୁଁଛି। ଆଉ ସେ ଝିଅ ଖାଲି ଉ ଆ ଆ ଆ ଉ ଆ ଏମିତି ହେଉଛି। ମୁଁ କହିଲି, ଆଜ୍ଞା, କ'ଣ ଦେଖୁଛୁ କିରେ? ନା ସାଙ୍ଗ, ୟାକୁ କୁହନ୍ତି ବିପି, ତୁ କେବେ କରିଛୁ ନା କ'ଣ? ମୁଁ କହିଲି, ନାଇଁରେ, ମୁଁ କେବେ କରିନି, ଦେଖ କେମିତି କରୁଛି। ତାପରେ ମୁଁ ବିପି ଦେଖିବାରେ ଲାଗିଲୁ, ବହୁତ ମଜା ଲାଗିଲା ମୋତେ ଟିକେ, କେମିତି ଗୋଟେ ଅଲଗା ଅଲଗା ଫିଲିଂ ହେଲା। ମୁଁ କହିଲି, ସାଙ୍ଗ, ଏଇଟା କେମିତି କ'ଣ ହୁଏ? ନା ଦେଖିବୁ, ମୁଁ ଗୋଟେ ଦେଖାଉଛି, ଦେଖ। ତାପରେ ମୁଁ ଦେଖିଲି ଯେ ମୋର ସେ ସାଙ୍ଗଟା ରୂପାଲିର ସାନ ଭଉଣୀ ନେହା ସାଙ୍ଗରେ ସେମିତି କରିଥିଲା। କିନ୍ତୁ ରୂପାଲିଟା ଭାରି ରାଗି ଟୋକିଟା, ସେଥିପାଇଁ ତାକୁ କେହି ପଟେଇବାକୁ ଚେଷ୍ଟା କରନ୍ତିନି। କିନ୍ତୁ ସେ ମୋ ହାତରେ ଫସିଯାଇଛି। ମୁଁ ଦେଖିଲି, ରେ, ଏମିତି କେମିତି କରନ୍ତି, ତୁ ଏମିତି କରୁଛୁ? ମୁଁ କହିଲି, ହଁ। ତାପରେ ମୋ ମନରେ ଟିକେ କାମ ଭାବନା ଜାଗ୍ରତ ହେଲା। ଆଉ ମୁଁ କହିଲି, ସାଙ୍ଗ, ମୁଁ ବି କରିବାକୁ ଚାହୁଁଛି। ନା ହଉ, ଠିକ୍ ଅଛି, ତୁ କର, ଯାହା କରୁଛୁ କର, ମୁଁ ତୋତେ ସପୋର୍ଟ କରିବି। ତାପରେ ମୁଁ ପ୍ଲାନିଂ କଲି କେମିତି କ'ଣ କରିବି ଯେମିତି ରୂପାଲିକୁ ଗେହିଁବି। ତାପରେ ପ୍ଲାନିଂ କରୁ କରୁ ସେଇ ଟାଇମ୍ରେ ମନେ ପଡ଼ିଲା ଯେ ଯାତ୍ରା ହେବାର ଅଛି, ଏଇ ସମୟ ଆଉ ପୁରା ମିଳିବନି କେବେ। ତାପରେ ମୁଁ ରୂପାଲି ସାଙ୍ଗେ ଟିକେ ଟିକେ ଆଡ଼ଲ୍ଟ ବ୍ୟବହାର କରିବା ଷ୍ଟାର୍ଟ କଲି। ସିଏ ମୋର ଏପରି ବ୍ୟବହାର ଦେଖି ଟିକେ ଟିକେ ହସୁଥାଏ ଆଉ ଟିକେ ଟିକେ ରାଗୁ ବି ଥାଏ। ଏମିତି କଥାବାର୍ତ୍ତା ହଉ ହଉ ରୂପାଲି ଦିନେ ପଚାରିଲା, ତୁମେ ସବୁବେଳେ ମୋତେ ଏମିତିଆ କ'ଣ କଥା କହୁଛ? ମୁଁ କହିଲି, ଆଉ କ'ଣ କହିବି ତାହେଲେ ତୁମକୁ? ତୁମ ଗାର୍ଲଫ୍ରେଣ୍ଡ ଏତେ ଦିନ ହେଲା ରିଲେସନ୍ ହେଲାଣି, ଆମେ କେବେ ସେକ୍ସ ଫେକ୍ସ କିଛି କରିନି। ନା ହେ ହେ, ତୁମେ ଏତେ ଆଗ ଆଡ଼େ କାହିଁ ଯାଉଛ? ବାହା ହେଲା ପରେ ଯାହା କରିବା କଥା କରିବନି? ମୁଁ କହିଲି, ବାହାଘର ତ ଅଛି, ଆମେ ତ କୁହେନି, ମୁଁ ଜବ୍ ଫବ୍ କିଛି କରିନି, କିନ୍ତୁ ଗୋଟାଏ ଥର ତୁମ ସାଙ୍ଗେ କରିବାକୁ ଚାହୁଁଛି। ପ୍ଲିଜ୍ ରୂପାଲି, ମନା କରନି ପ୍ଲିଜ୍, ତୁମ ଗୋଡ଼ ଧରୁଛି, ପ୍ଲିଜ୍ ମନା କରନି। ତାପରେ ରୂପାଲିକୁ ବହୁତ ନେହୁରା ହେଲା ପରେ ରୂପାଲି ମାନିଗଲା। ତାପରେ ରୂପାଲିକୁ ମୁଁ ରାଜି କରିଦେଲି। ମୁଁ ପ୍ଲାନିଂ କଲି କେମିତି କ'ଣ କଲେ ଯେମିତି ହେବ। ତାପରେ 3 ଦିନ ଏମିତି ବିତିଗଲା। ଖାଲି ମୁଁ ମୁଠି ମାରି ମାରି ରହୁଥାଏ। ଖାଲି ରୂପାଲିର ସେଇ ଚେହେରା ଦେଖି ମୋତେ ଖାଲି ମନରେ ମନରେ ଖାଲି ଇଚ୍ଛା ହେଉଛି କେମିତି ରୂପାଲିକୁ ଗୋଟେ ଥର ଫିକ୍ସିଂ କରିବି। ତାପରେ ରୂପାଲିକୁ ଗୋଟେ ଥର, ତାପରେ ଯାତ୍ରା ଫାଷ୍ଟ ଦିନ ଆରମ୍ଭ ହେଲା। ଫାଷ୍ଟ ଦିନ ଯେତେବେଳେ ମୁଁ ଯାତ୍ରା ଦେଖିବାକୁ ଯାଇଥିଲି, ଦେଖିଲି ଯେ ରୂପାଲିର ପ୍ରାୟ ସମସ୍ତେ ପରିବାରରୁ ପଳେଇ ଆସୁଛନ୍ତି ପ୍ରାୟ। ମୁଁ ଦେଖିଲି ଯେ ଏହି ସମୟଟା ଠିକ୍ ହେବ। ସେଦିନ ତ ଯାତ୍ରା ଦେଖିଲି। ସେକେଣ୍ଡ ଦିନ ପ୍ଲାନିଂ କଲି, ରୂପାଲି, ତୁମେ ଗୋଟେ କାମ କରିବ, ସେ ସେକେଣ୍ଡ ଦିନ ତୁମେ ଆଜି ରାତିରେ ଯାତ୍ରା ଦେଖିବାକୁ ଯିବନି ଆଉ ଘରେ ରହିଯିବ, ଆଉ ତୁମ ପରିବାର ଗଲା ପରେ ମୋତେ ଫୋନ୍ କରିବ। ମୁଁ ସିଏ ହଁ ମାରିଲା। ତାପରେ ସେ ମୁଁ ଖାଲି ରାତିକୁ ଅପେକ୍ଷା କରିଥାଏ ଆଉ ଦିନଯାକ କିଛି ମାନେ ପୁରା ରେଡ଼ି ହେଇକି ଥାଏ, ପୁରା ଖାଇ ପିଇକି ରେଡ଼ି ଥାଏ, ଯେମିତି ଆଜି ରାତିରେ ରୂପାଲିର ବିଆ ଫଟେଇବି। ଓ ତାପରେ ଦ୍ୱିପହରେ ଯାଇ ଗୋଟେ ଭଲ ମେଡ଼ିକାଲ ଷ୍ଟୋରରୁ ଗୋଟେ କଣ୍ଡମ୍ ପ୍ୟାକେଟ୍ ନେଇ ଆଇଲି। ତାପରେ ରାତିକୁ ଖାଲି ଅପେକ୍ଷା କରିଥାଏ। ରାତି ଖାଲି ଦିନ ଯାକ ନିଦ ହେଉନଥାଏ, ଯେମିତି ହଉ ଆଜି ରୂପାଲିର ବିଆରେ ମୋ ସୁନା ପଶିବ। ତାପରେ ମୁଁ ସେତକୁ ନିଜେ ଖୁସି ହସୁଥାଏ, କାନ୍ଦୁଥାଏ, ମାନେ କ'ଣ ହେଉଥାଏ ମୁଁ ବି ନିଜେ ଜାଣିପାରୁନଥାଏ। ଏମିତି ଦିନ ଦିନ ସରିଲା, ରାତି ପାହି ରାତି ରାତି ହେଇଗଲା। ଏମିତି ସମୟ ଆସିକି ହେଇଗଲା 10:30। 10:30 ବେଳୁ ସମସ୍ତେ ବାହାରିଲେ ଯାତ୍ରା ଦେଖିବାକୁ। କିନ୍ତୁ ରୂପାଲି ବାହାନା କଲା ଯେ ମୋ ପେଟ କ'ଣ ହେଉଛି ବୋଉ, ମୁଁ ଯିବିନି, ତା ବୋଉକୁ କହିଲା। ତାପରେ ସିଏ ତା ବୋଉ, ତା ଭାଇ ଆଉ ତା ବାପା ଯାତ୍ରା ଦେଖିବାକୁ ପଳେଇଲେ। ସିଏ ଏବେ ଘରେ ଏକା। ତାପରେ ରାତି ଠିକ୍ 11ଟା ବେଳକୁ ସିଏ ମୋତେ କଲ୍ କଲା। ତାପରେ ମୁଁ ପୁରା ରେଡ଼ି ହେଇକି ଥିଲି। ମୁଁ ଆଉ ଗାଁ ପରି ଆମ ଘରଠୁ ରୂପାଲି ଘର ମାତ୍ର 4-5ଟା ଘର ଦୂରରେ। ମୁଁ ସାଙ୍ଗେ ସାଙ୍ଗେ ବାଡ଼ି ବାଡ଼ି ଯାଇ ତାଙ୍କ ବାଡ଼ି କବାଟ ବାଡ଼େଇଲି। ତାପରେ ରୂପାଲି ଖୋଲିଦେଲା। ଯେମିତି ରୂପାଲି କବାଟ ଖୋଲିଛି, ମୁଁ ସାଙ୍ଗେ ସାଙ୍ଗେ ଭିତରେ ପଶିଗଲି ଆଉ ତାକୁ କବାଟଟା ଦେଇ ତାକୁ ସାଙ୍ଗେ କୁଣ୍ଢେଇ ପକେଇ ସିଧା ତା ଲିପ୍ ଟୁ ଲିପ୍ କିସ୍ କରିବାକୁ ଲାଗିଗଲି। ରୂପାଲି କହିଲା, ଟିକେ କଣ୍ଟ୍ରୋଲ୍ କର, ଚାଲ ବେଡ଼ରୁମ୍କୁ ଚାଲ। ମୁଁ କହିଲି, ନାଇଁ, ଆଉ କଣ୍ଟ୍ରୋଲ୍ ବାହାରେ। ତାପରେ ସାଙ୍ଗେ ସାଙ୍ଗେ ତା ଗୋଡ଼କୁ ଟେକି ତା ବିଆରେ ହାଙ୍ଗୁଡ଼ି ମାରିବା ଷ୍ଟାର୍ଟ କରିଦେଲି। ସିଏ କହିଲା, ଆରେ, ଏତେ ଏକ୍ସାଇଟେଡ଼୍ କାହିଁ ହେଉଛ? ଟିକେ ରୁହ, ଟିକେ ରୁହ, ମୁଁ ଟିକେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦିଏ। ତାପରେ ସିଏ ଗଲା ଗୋଟେ, ମୁଁ ତା ରୁମ୍କୁ ଗଲି। ତା ରୁମ୍ଟା ଦେଖିକି ମୁଁ କହିଲି, ଆଜି ମୋ ସ୍ତ୍ରୀ ହେବ ରୂପାଲି, ଆଜି ତାକୁ ବହେ ଗେହିଁବି। ତାପରେ ମୁଁ ବି ସେ ରୂପାଲି ଗୋଟେ ନାଇଟି ପିନ୍ଧିକି ଆଇଲା, ଫୁଲ୍ ଓପନ୍ ନାଇଟିଟା, ତଳେ କିଛି ନଥିଲା, ସବୁତକ ଓହ୍ଲେଇ ଦେଇକି ଆସିଥିଲା। ଆଉ ମୁଁ ନିଜକୁ କଣ୍ଟ୍ରୋଲ୍ କରିପାରିଲିନି, ସିଧା ମୋ ପ୍ୟାଣ୍ଟ ଖୋଲିଦେଲି ଆଉ ସାର୍ଟ ଖୋଲିଦେଲି ଆଉ ଚଡ଼ି ସହିତ ପୁରା ଖୋଲିଦେଲି। ତାପରେ ନଙ୍ଗଳା ହେଇକି ରୂପାଲିକୁ କହିଲି। ରୂପାଲି ମୋ ବାଣ୍ଡ ଦେଖି ଡରିଗଲା, କାରଣ ମୋ ବାଣ୍ଡ ପ୍ରାୟ 7 ଇଞ୍ଚର ଲମ୍ବା ବାଣ୍ଡ। ରୂପାଲି କହିଲା, ଏ ତୁମର କ'ଣ ଏଡ଼େ ବଡ଼ ହେଇଛି? ତୁମେ ଯଦି ଇଏ ମୋର ଆଜି ଫଟେଇ ଦେବ ବୋଧେ ଆଉ। ମୁଁ କହିଲି, ନାଇଁ ରୂପାଲି, କିଛି ହେବନି। ତାପରେ ମୁଁ କଣ୍ଡମଟା ବାହାରି କଲି। ମୁଁ କହିଲି, ରୂପାଲି, ଏଇଟା ପିନ୍ଧାଅ ମୋତେ। ରୂପାଲି ସାଙ୍ଗେ ସାଙ୍ଗେ ଖୋଲିଲା, କହିଲା, ମୁଁ ଜାଣିନି କେମିତି ପିନ୍ଧା। ତାପରେ ମୁଁ ମୋ ନିଜେ ପିନ୍ଧିଦେଲି। ତାପରେ ରୂପାଲି କହିଲି, ରୂପାଲି, ଏବେ ଚାଲ କରାକରି ହେବା। ରୂପାଲି କହିଲା, ଟିକେ ରୁହ, ଆଗ ଚାଲ କିସ୍ କର ମୋତେ ଭଲ ଆଗରେ। ତାପରେ ମୁଁ ରୂପାଲିର ସବୁତକ କିସ୍ କଲି ଆଉ ତା ଦୁଧକୁ ଦଳି, ତା ଦୁଧ କାହିଁ 32, 33, 36 ସାଇଜ୍ର ଦୁଧ, ବଡ଼ ବଡ଼ ଦୁଧ ପାଇଛି। ଟୋକି ଗିହାଳେ ଦୁହାଳିଆ ଗାଈ ଭଳିଆ ହେଇଛି, କିନ୍ତୁ ଟୋକିର ଗଲୁ ପ୍ରବଳ ଉଠିଲା। ତାପରେ ମୁଁ ତାକୁ ପୁରା କିସ୍ କଲି, ତାପରେ ତାକୁ ଫିକ୍ସିଂ କଲି। ତାପରେ ତାକୁ କିସ୍ କଲା ପରେ ତଳକୁ ତଳୁ ଆସି ତା ନାହିରେ ଜିଭ ମାରିଲି। ତାପରେ ତା ବିଆ ଚାଟିଲି। ଏମିତି ପ୍ରାୟ 15-20 ମିନିଟ୍ କଲା ପରେ ରୂପାଲି ଏବେ ପୁରା ଏକ୍ସାଇଟେଡ଼ ହେଇ ଗରମ ହେଇଗଲା। ତାପରେ ସିଏ ତା ଆଡ଼ୁ କହିଲା, ପ୍ଲିଜ୍ ମୋତେ କରିଦିଅ, କରିଦିଅ, ମୋ ବିଆ ଫଟେଇ ଦିଅ, ନହେଲେ ମୋତେ ଏଇଠି ବିଷ ଦେଇକି ମାରିଦିଅ। ଏମିତି ଖାଲି ହେଲା। ତାପରେ ମୁଁ ଆଉ ସହିପାରିଲିନି, ସାଙ୍ଗେ ସାଙ୍ଗେ ମୋ 7 ଇଞ୍ଚ ବାଣ୍ଡ ପୁରେଇବାକୁ ଚେଷ୍ଟା କଲି, କିନ୍ତୁ ରୂପାଲି ବିଆରେ ଜମା ଯାଉନଥିଲା। ରୂପାଲି କହିଲା, ପ୍ଲିଜ୍ କଣ୍ଡମଟା କାଢ଼ିଦିଅ, ପୁଣି ମୋତେ ସେମିତି ଗିହ ତୁମ ବିଆ, ମୁଁ ତୁମ ଛୁଆର ମା ହେବାକୁ ଚାହୁଁଛି। ତାପରେ ସିଏ ମୋର ବାଣ୍ଡରୁ ଭିଡ଼ି କଣ୍ଡମ ବାହାରି କରିଦେଲା। ତାପରେ ମୁଁ ଏବେ ରୂପାଲି ବିଆରେ ଲଗେଇକି ଗୋଟେ ଟିକେ ନକୁ ଧକ୍କା ମାରିବାକୁ ଚେଷ୍ଟା କଲି, ତୁ ଜମା ହେଉନଥିଲା। ମୁଁ କହିଲି, ରୂପାଲି, ଟିକେ ରୁହ। ନାଇଁ, କୁଆଡ଼େ ଯାଉଛ? ପ୍ଲିଜ୍ ଯାଅନି ମୋତେ ଛାଡ଼ିକି। ମୁଁ କହିଲି, ନାଇଁ ନାଇଁ, ମୁଁ ନଡ଼ିଆ ତେଲ ମାରିକି ଆସୁଛି। ସେ ନଡ଼ିଆ ତେଲ ତା ରୁମ୍ରେ ଥୁଆ ହେଇଥିଲା, ନଡ଼ିଆ ତେଲ ମାରିଲି। ତାପରେ ରୂପାଲି ବିଆରେ ଟିକେ ଚେଷ୍ଟା କଲି, ଆଉ ଏବେ କଣ୍ଟ୍ରୋଲ୍ ବାହାରେ ଥିଲି, ସେଥିପାଇଁ ଗୋଟେ ଜୋରଦାର ଧକ୍କା ମାରିଲି, ମୋ ବାଣ୍ଡଟା ପ୍ରାୟ ଅଧା ପଶିଗଲା। ରୂପାଲି, ଆ ବୋଉଲୋ, ମରିଗଲି ଲୋ ବୋଉ, ବୋଉଲୋ, ତାପରେ ଏମିତି କୁନ୍ଥେଇଲା, ଖାଲି କୁନ୍ଥେଇଲା, ମାଲୋ ବୋପାଲୋ ହେଲା, କିନ୍ତୁ ମୁଁ କଣ୍ଟ୍ରୋଲ୍ ବାହାରେ ରହିଲି। ତାପରେ ଧୀରେ ଧୀରେ କଲି। ପ୍ରାୟ 5 ମିନିଟ୍ କଲା ପରେ ରୂପାଲିକୁ ଟିକେ ଭଲ ଲାଗିଲା ବୋଧେ। ଏବେ ଆଉ ଗୋଟେ ଜୋରଦାର ଧକ୍କା କଲି। ଏବେ ମୋ ବାଣ୍ଡଟା ପୁରା ବିଆ ଭିତରେ ରୂପାଲିର ପଶିଗଲା। ଆଉ ରୂପାଲି ବୋଉଲୋ ବାଉଲୋ କହିକି ଆ ମାଲୋ ବାପାଲୋ ହେଇଗଲା। ତଳକୁ ଯେତେବେଳେ ମୁଁ ଅନାଏ, ରୂପାଲିର ବିଆ ଫାଟିଯାଇଛି, ବ୍ଲଡ଼ ବାହାରୁଛି, କିନ୍ତୁ ରୂପାଲିକୁ ମୁଁ ସିଆଡ଼େ ଦେଖିବାକୁ ଦେଲିନି। ଏବେ ଗେହିଁ ଚାଲିଲି। 5-10 ମିନିଟ୍ କଷ୍ଟ ପରେ ରୂପାଲିକୁ ବି ବହୁତ ମଜା ଆଇଲା। ତାପରେ ରୂପାଲିକୁ ଫୁଲ୍ ପୋଜିସନ୍ରେ କଲି। ପ୍ରାୟ ଅଧଘଣ୍ଟା ଗେହିଁଲା ପରେ, ଷଣ୍ଢ ଭଳିଆ ଗେହିଁଲା ପରେ ରୂପାଲିର ପାଣି ବାହାରିବା ସମୟ ହେଇଗଲା ଆଉ ସେ ପଚ ପଚ ପାଣି ଛାଡ଼ିଗଲା। କିନ୍ତୁ ମୁଁ ଏବେ ବି ଷଣ୍ଢ ଭଳିଆ ଥିଲି। ମୁଁ କହିଲି, ରୂପାଲି, ଆଉ ଏମିତି ଭଲ ଲାଗୁନି, ବୁଲିଯାଅ, ମୁଁ ତୁମ ପଛପଟିଆ କରିବି। ତାପରେ ରୂପାଲି ବୁଲିକି ଗାଣ୍ଡି ଦେଖେଇକି ବସିଲା। ଏବେ ମୁଁ ତା ଗାଣ୍ଡି ଭିତରେ ପୁରେଇଲି। ଓହ, କି ମଜା ସାଙ୍ଗମାନେ! ଗାଣ୍ଡିରେ ପ୍ରାୟ 10-15 ମିନିଟ୍ ଗେହିଁଲା ପରେ ପୁଣି ତା ପଛପଟେ ତା ବିଆରେ ପରେ ଷ୍ଟ୍ରୋକ୍ ପରେ ଷ୍ଟ୍ରୋକ୍ ମାଇଲି। ତାପରେ ପ୍ରାୟ ଗୋଟାଏ ଘଣ୍ଟା ଗେହିଁଲା ପରେ ମୋର ବାହାରିବା ସମୟ ହେଇଗଲା। ମୋ ରୂପାଲି କହିଲି, କେଉଁଠି ଛାଡ଼ିବି? ରୂପାଲି କହିଲା, ତୁମ ଯେଉଁଠି ତୁମ ଇଚ୍ଛା, ତୁମେ ଛାଡ଼ିଦିଅ। ମୁଁ କହିଲି, ତୁମେ ପ୍ରେଗନେଣ୍ଟ ହେଇଯିବ ନା? ହେଇଗଲେ କ'ଣ ଅଛି, ବାହା ହେଇଯିବ ମୋତେ। ମୁଁ କହିଲି, ହଉ, ଠିକ୍ ଅଛି। ତାପରେ ମୁଁ ଜୋରଦାର ଜୋରଦାର ଧକ୍କା ଦେଇ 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 ମୋର ବୀଜ ବାହାରିବା ସମୟ ଆସିଲା, କାରଣ ମୁଁ ଯେହେତୁ ମୁଁ ଏପର୍ଯ୍ୟନ୍ତ 24 ବର୍ଷ ହେଲାଣି କେବେ ହଲେଇ ନଥିଲି, ସେଠୁ ବହୁତ ବୀଜ ତା ବିଆ ଭିତରକୁ ଗଲା। ଏମିତି ଗେହିଁ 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 ଲାଷ୍ଟକୁ ପୁରା ଶାନ୍ତି ହେଇକି ତା ଉପରେ ଶୋଇପଡ଼ିଲି। ତାପରେ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ଆମେ କୁଣ୍ଢା କୁଣ୍ଡି ହେଇକି ଶୋଇପଡ଼ିଲୁ। ତାପରେ ରୂପାଲି ଉଠିଲା ଆଉ ମୋ ବାଣ୍ଡକୁ ଧରି ଚୁଚୁମିବାକୁ ଲାଗିଲା। କହିଲା, ଆଉ ଗୋଟେ ଷ୍ଟ୍ରୋକ୍ ହେଇଯାଉ। ତାପର ଦିନ ସେଇ ରାତିରେ ରୂପାଲିକୁ ଆହୁରି ଦୁଇଥର ଗେହିଁଲି। ରାତି 3:30 ବେଳକୁ ଘରକୁ ନିଜର ଫେରି ଆଇଲି ଆଉ ଯାତ୍ରା ବାଡ଼େ ପଳେଇଲି। ଏବେ ରୂପାଲିର ମୋର ମୁଁ ବହୁତ ଭଲ ବନ୍ଧୁ ହେଇଯାଇଛୁ, ମାନେ କହିପାରିବେନି, ବିନା ବାହା ହେଇକି ଲିଭିଂରେ ରହୁଛୁ। ଏବେ ସିଏ ଏବେ MBA କରୁଛି, ମୁଁ ମଧ୍ୟ ତା ସାଙ୍ଗରେ ସପୋର୍ଟିଂ କରି MBA କରୁଛି। MBA ବାହାନାରେ ଆମେ ଦୁଇ ଜଣ ସବୁବେଳେ ଗେହାଁ ଗେହିଁ ହେଉଛୁ ଆଉ ଏବେ ବାହା ମଧ୍ୟ ହେଇଯାଇଛୁ। କେବେ ଆମର ବହୁତ ଜଲ୍ଦି ଛୁଆ ବି ହେବାକୁ ଯାଉଛି। ତେବେ ସାଙ୍ଗମାନେ, ଆଜିର ଷ୍ଟୋରିଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଷ୍ଟୋରିଟି ଭଲ ଲାଗିଥିବ, ତେବେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଶୁଭ ସନ୍ଧ୍ୟା।